ଆଜି ସକାଳୁ ଉଠି ବରା ଖାଇବା ପାଇଁ ବହୁତ ଇଚ୍ଛା ହେଲା, ଆଉ ମୁଁ ମୋ ମାଆଙ୍କୁ ବରା ଦେଇକି କହିଲି, ମା ଦେଖ ନା କେମିତି ହେଇଛି ବରାଟା, ଖାଇକି ଦେଖ ଆଉ କୁହ କେମିତି ହେଇଛି। ତାପରେ ସେ କହିଲେ, ଭାରି ବଢ଼ିଆ ହେଇଛି ତ, ବହୁତ ସୁନ୍ଦର ହେଇଛି। ଏପଟେ ମା ମୋତେ ଡାକୁଛନ୍ତି।
ଗୀତା ବୋମା, କୁଆଡ଼େ ଗଲୁ?
ଆଜ୍ଞା, କିସ କହୁଛ ମା?
ଏ ବିରି ବାଟି ଦେଇଛେ, ବଡ଼ି ପକା, କୋଶଳା ଶାଗ ସାଙ୍ଗରେ ଭଜା ହେବ, ପଖାଳ ଖାଇବା ଆମେ।
ଆଜି ବଡ଼ି ପକେଇବା ତାହେଲେ?
ହଁ, ଦୁଇ ଜଣ ହିଁ ଚାଲ ଶୀଘ୍ର।
ଆଜି ଖରାଟା ବି ବଢ଼ିଆ କରିଛି ନୁହଁ?
ଶୀଘ୍ର ଦେଇଦେବା ଦୁଇ ଜଣ, ଚାଲ।
ଚାଲ ତାହେଲେ।
ଯେ ଦେଖ, ମୁଁ ଯେରକମ ପକେଇବି ତୁ ସେରକମ ଦେଖିକି ଦେ, ଏରକମ ଦବୁ।
ଏମିତି ଦେବି ତ?
ହଁ, ସେରକମ ଦେ।
ଦେଖ ନା, ମୁଁ ତ ଦେଇପାରୁନି।
ଭଲ ଧର।
ଏମିତି ତ?
ହଁ, ପାକୁ ପାକୁ ଦେ।
ଏମିତି?
ହଁ।
ହଉ, ଠିକ ଅଛି, ମୁଁ ଶିଖିଗଲି। ଆଉ ମା, ତୁମେ ଏତେ ବଡ଼ି ପକେଇ ସାରିଲନି?
ହଁ, ଦେଖ।
ଏତେ ଶୀଘ୍ର?
କେତେ ପକେଇ ସାରିଲିଣି ଦେଖ।
ଚାଲ ଚାଲ, ମିଶିକି ପକେଇଦବା, ସବୁ ତକ ବଡ଼ି ପକେଇଦବା। ଆଉ